ନମସ୍କାର, ଜୟ ଜଗନ୍ନାଥ। ଏଇଟା ଥିଲା ଏକାଦଶୀ ଦିନର ଭିଡ଼ିଓ। ଭଗବାନଙ୍କର ପୂଜା ସରିଲା ପରେ, ଦ୍ୱାରବନ୍ଧ ପୂଜା ସରିଲା ପରେ, ତାପରେ ଏଇଠି କ୍ରିଷ୍ଣାର ମାନେ ଘରେ ଥିଲା ସତ୍ୟନାରାୟଣ ପୂଜା। ତାର ଜନ୍ମ ମାସ ହେଉଛି ତ ଅକ୍ଟୋବର ମାସ, ସେଇ ସମୟରେ ହେବାର କଥା, କିନ୍ତୁ ଦୁର୍ଗାଷ୍ଟମୀରେ ପଡ଼ିଥିଲା ବୋଲି ହେଇନଥିଲା। ମାଘ ମାସରେ ଆମେ କରିବୁ ବୋଲି ଭାବିଥିଲୁ, ସେ ଟାଇମ୍ରେ ହେଲା। ତାପରେ ଏଇଠି ଛୁଆମାନେ ସବୁ ଥିଲେ, ମୁଁ ତାଙ୍କୁ ପ୍ରସାଦ ଟିକେ ଦେଲି। ତାପରେ ଏଇଠି ମୁଁ ନିଜେ ବି ପ୍ରସାଦ ପାଇଲି। ତାପରେ ଏଇଠି ସମସ୍ତେ ଖେଳୁଥିଲେ, ମାନେ ଛୁଆମାନେ, ତ ତାର ମଜା ଟିକେ ମୁଁ ନେଉଥିଲି, ସେମାନଙ୍କୁ ଟିକେ ଏନକରେଜ୍ କରୁଥିଲି, ତ ସେମାନଙ୍କ ଖୁସିରେ ଟିକେ ଖୁସି ହେଉଥିଲି। ଆମର ଭାଣିଜୀ ବି ଆସି ପହଞ୍ଚିଗଲେ, ଆମର ଭଣଜା ବି ଅଛନ୍ତି, ସମସ୍ତେ ପୁତୁରା ଝିଆରୀ, ତାପରେ କ୍ରିଷ୍ଣା, ସମସ୍ତେ ଟିକେ ମଜାମସ୍ତି ଟିକେ କରୁଥିଲୁ। ସ୍କୁଲ ବି ମୁଁ ଯାଇନଥିଲି, ଛୁଟିରେ ରହିଥିଲି। କ୍ରିଷ୍ଣା ମୋତେ ଆଣିକି ଗୋଟେ ରୋଜ୍ ଦେଲା। ଆକ୍ଚୁଆଲି ସେଇଦିନ ବି ମୋର ମାନେ ଏନଗେଜମେଣ୍ଟ ଆନିଭର୍ସରୀ ଥିଲା। ତାପରେ ଏଇଠି ଆମେ ଖିଚିଡ଼ି ଟିକେ ମୁଁ କରିଦେଇଥିଲି, ଆମେ ଖିଚିଡ଼ି ଖାଇଥିଲୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ବାର୍ଥଡ଼େ ପାର୍ଟି ଗୋଟେ ଥିଲା। ମୋ ଝିଅ ମାନେ ଗେଲି ଝିଅର ବାର୍ଥଡ଼େ ଅଛି, ସେଥିପାଇଁ ମୁଁ ରେଡ଼ି ହେଇ ବାହାରିଗଲି। କ'ଣ ଦେବି, କ'ଣ ଦେବି ହର୍ବରରେ, ତ ସ୍କୁଲ ବ୍ୟାଗ୍ ଭାବିଲି ଗୋଟେ ଦେବି ବୋଲିକି। ତ ଏଇଠି ଆମେ ବ୍ୟାଗ୍ ଦୋକାନକୁ ଯାଇଥିଲୁ। ଦେଖନ୍ତୁ, ତାର ପିଙ୍କ କଲର୍ ବେଶୀ ପସନ୍ଦ। ପିଙ୍କ କଲର୍ ବହୁତ ସାରା ବ୍ୟାଗ୍ ଦେଖିଥିଲି, କିନ୍ତୁ ମୋତେ ଏଇଟା ହିଁ ଭଲ ଲାଗିଥିଲା ଆଉ ତାକୁ ବି ଏଇଟା ବହୁତ ଭଲ ମାନିବ, ସେଥିପାଇଁ ଆମେ ପସନ୍ଦ କରିଥିଲୁ ଏଇଟା ହିଁ ନେବା। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଗେଲି ପାଖରେ। ଗେଲିକି ଦେଲି, ଗେଲି କହୁଛି, "ନାଇଁ ନାଇଁ, କେକ୍ କାଟି ସାରିଲେ ମୁଁ ନେବି।" ତାପରେ ଏଇଠି ତାର ଫାଇନାଲି କେକ୍ କଟିଂ ହେଲା। ତ ସମସ୍ତେ ତାର ଫ୍ରେଣ୍ଡସ୍ ମାନେ ଏଇଠି ବସିଥିଲେ, ସମସ୍ତେ ମାନେ ହ୍ୟାପି ବାର୍ଥଡ଼େ ତାକୁ ୱିଶ୍ କରୁଥିଲେ ଆଉ ସୁନ୍ଦର ଭାବରେ ତାର କେକ୍ କଟିଂ ହିଁ। ତାପରେ ଏଇଠି ସମସ୍ତେ ପରସ୍ପର ପରସ୍ପର କେକ୍ ଖୁଆଖୁଇ ହେଇଥିଲେ। ତାର କ୍ରିଷ୍ଣାକୁ କେମିତି ସେ ଗାଲରେ ଲଗେଇଦେଲା, କ୍ରିଷ୍ଣା ବି ଲଗେଇଦେଲା। ତାପରେ ଏଇଠି ମୋତେ ଗେଲି ବି ଆଣି କେକ୍ ଖୁଆଇ ଦେଇଥିଲା ତାର। ତାପରେ ତାର ଗିଫ୍ଟ ମୁଁ ଦେଇଥିଲି। ତାପରେ ଏଇଠି କ୍ରିଷ୍ଣା ମାନେ ଫିସ୍ ମାନଙ୍କ ସହିତ ଖେଳୁଥିଲା, ତ ସେଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ତାପରେ ଏଇଠି କେକ୍ କଟିଂ ପରେ ଏଇଠି ଟିଫିନ୍ ବ୍ୟବସ୍ଥା ଯାହା ହେଇଥିଲା, ଭାଉଜ ଆଣିକି ଦେଲେ। ତ ଏଇଠି ଆମେ ସମସ୍ତେ ଟିଫିନ୍ ଖାଉଛୁ। ତାପରେ ଏଇଠି ସମସ୍ତେ ଖେଳିଥିଲେ। ତାର ମାନେ ଗେଲିର ଯେତିକି ଫ୍ରେଣ୍ଡ ସବୁ ଆସିଥିଲେ, ସମସ୍ତେ ଖୁସିରେ ଖେଳିଥିଲେ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗେମ୍ ସେମାନେ ଖେଳୁଥିଲେ। ମୋତେ ଦେଖିକି ବହୁତ ଖୁସି ଲାଗିଲା। କ୍ରିଷ୍ଣା ଟିକେ ଛୋଟ ହେଇଯାଉଛି ସେମାନଙ୍କଠୁ ବୟସରେ, ଆଉ ତାର ଛୋଟ କ୍ଲାସ୍ ବି, ସେଥିପାଇଁ ଟିକେ ମିଶି ପାରୁନି। ତଥାପି ମୁଁ ତାକୁ ମାନେ ଏନକରେଜ୍ କଲି, ସେ ଗଲା ବି ଖେଳୁଥିଲା ତାଙ୍କ ସହିତ। ବହୁତ ଖୁସି ଲାଗୁଥିଲା, ଛୁଆମାନେ ବି ବହୁତ ଖୁସି ଥିଲେ। ଆକ୍ଚୁଆଲି ମଝିରେ ମଝିରେ ମାନେ ବିଜି ଲାଇଫ୍, ଇଏ ଲାଇଫ୍ ଭିତରୁ, ମାନେ ପାଠ ବର୍ଡ଼ନ୍ ଭିତରୁ ଟିକେ ବାହାରି ସମସ୍ତେ ଟିକେ ଏମିତି ଏଣ୍ଟରଟେନମେଣ୍ଟ କରିବା ଉଚିତ। ତ ନିହାତି ଏଇଟା ଦରକାର, ଜରୁରୀ ହିଁ ଆମ ପାଇଁ। ତ ଛୁଆମାନଙ୍କର ଖୁସି ଦେଖି ବହୁତ ଖୁସି ଲାଗୁଥିଲା। କ୍ରିଷ୍ଣା ଏଇଠି ତାର ଦିଦିର ଇଏ ଲଗେଇକି କେମିତି ଇଏ କରୁଛି। ତାପରେ ଏଇଠି ଆମେ ଟିକେ ମଜାମସ୍ତି କରୁଥିଲୁ ସମସ୍ତେ। ତାପରେ ଏଇଠି ଭାଉଜ ଅଟକେଇଥିଲେ, ନାଇଁ, ରାତିରେ ଯେମିତି ହେଲେ ଖାଇକି ଯିବ। ଏଇଠି ଭାଉଜ ରୋଷେଇ କରିଥିଲେ। ତାପରେ ଆମେ ଖାଇକି ରାତି ହେଇଗଲା, ଘରକୁ ଫେରିଥିଲୁ। ରହିଛୁ, ଜୟ ଜଗନ୍ନାଥ।